ବନ୍ଦେ ବୋଧଗୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣଂ। ଯମାଶ୍ରିतो हि ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଯମାଶ୍ରିतो हि ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ବେନି ହସ୍ତ ଯୋଡ଼ି ପୁଛିଲେ ଭଗବତୀ ପାର୍ବତୀ, ବାମ ଅଙ୍ଗେ ବସି ଅଛନ୍ତି ରାମେ କରିଣ ପ୍ରୀତି। ପତିତ ପାବନ ଗଙ୍ଗା ଯେ ମସ୍ତକରେ ଶରଣ, ପୁଣି ଏକ ଗଙ୍ଗା ମୁଖରୁ ହେଲା ଅବତରଣ। ରାମ କଥା ରୂପୀ ଗଙ୍ଗାଟି ସତେ କି ମନୋହର, ସତେ କି ମନୋହର। ଧନ୍ୟ ତୁମେ ଶମ୍ଭୁ ଘରଣୀ କଲ କି ଉପକାର। ରାମ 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 ଶ୍ରୀରାମ ରାମ ରାଜୀବ ଲୋଚନ, ଯେଉଁ ନାମ ନିତ୍ୟ ଭଜିଲେ ପ୍ରସନ୍ନ ହୁଏ ମନ। ଦେବଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗାଧର ଅକର୍ମ କର୍ମଦାୟକ ବସିଛନ୍ତି କୈଳାସ ଶିଖରରେ। ବାମ ଭାଗରେ ବସିଛନ୍ତି ଦେବୀ ପାର୍ବତୀ। ଭଗବାନ ଶଙ୍କରଙ୍କୁ ଅନୁକୂଳ ଥିବାର ଦେଖି, ପ୍ରସନ୍ନ ଥିବାର ଦେଖି ଦେବୀ ପାର୍ବତୀ ମା ଭଗବତୀ ଅଭୟ ବରଦାୟିନୀ ଜଗତ କଲ୍ୟାଣକାରୀ ଛଳ ରହିତ 14 ଗୋଟି ପ୍ରଶ୍ନ ପଚାରିଲେ। ଯେଉଁ 14 ଗୋଟି ପ୍ରଶ୍ନରେ ଭଗବାନଙ୍କର ମୁଖରୁ ଆଉ ଏକ ରାମକଥା ରୂପୀ ଗଙ୍ଗାର ଅବତରିତ ହେଲା। ଭଗୀରଥଙ୍କ ଦ୍ୱାରା ଅବତରିତ ଗଙ୍ଗା ଭଗବାନ ଶିବ ମସ୍ତକରେ ଧାରଣ କରିଛନ୍ତି। ମାତ୍ର ଭଗବତୀ ପାର୍ବତୀଙ୍କ ଦ୍ୱାରା ଆଉ ଏକ ନୂତନ ଗଙ୍ଗା, ପତିତ ପାବନୀ ରାମକଥା ରୂପୀ ଗଙ୍ଗା ଉତ୍ପନ୍ନ ହେଲା, ଗଙ୍ଗା ସୃଷ୍ଟି ହେଲା, ଗଙ୍ଗାର ଧାର ନିର୍ଝରିତ ହେଲା, ଗଙ୍ଗା ଅବତରିତ ହେଲା ଭଗବାନଙ୍କର ପବିତ୍ର ଶ୍ରୀମୁଖାରବିନ୍ଦରୁ। ଯେଉଁ ଗଙ୍ଗାରେ ସ୍ନାନ କଲେ ମନ ପବିତ୍ର ହୁଏ। ଯୋଡ଼ିଏ ଗଙ୍ଗାକୁ ଧାରଣ କରିଛନ୍ତି ଭଗବାନ ଶଙ୍କର, ମସ୍ତକରେ ଧରିଛନ୍ତି ଭଗୀରଥଙ୍କ ଦ୍ୱାରା ଗଙ୍ଗା। ନାସ୍ତି ଗଙ୍ଗା ସମମ ତୀର୍ଥମ, ଯେଉଁ ଗଙ୍ଗାରେ ସ୍ନାନ କଲେ ଶରୀର ପବିତ୍ର ହୁଏ ଭାଇ। ମାତ୍ର ଭଗବତୀ ପାର୍ବତୀଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମୁଖାମୃତରୁ, ମୁଖରୁ ରାମକଥା ରୂପୀ ଗଙ୍ଗାରେ ସ୍ନାନ କଲେ ମନ ନିର୍ମଳ ହୁଏ, ମନ ପବିତ୍ର ହୁଏ। ଉଭୟ ମନ ଏବଂ ଶରୀରକୁ ପବିତ୍ର କରିବା ପାଇଁ ସାକ୍ଷାତ ଗଙ୍ଗାଧର ମୁକ୍ତି ପ୍ରଦାୟକ ବିରାଜମାନ କରିଛନ୍ତି କୈଳାସ କନ୍ଦରରେ। ହାତ ଯୋଡ଼ିକିରି ପ୍ରଶ୍ନ ପଚାରୁଛନ୍ତି ଦେବୀ ପାର୍ବତୀ। ଭଗବାନ ଶଙ୍କର ଚାହିଁଲେ, କହିଲେ, ଦେବୀ ପଚାର, ତୁମେ କ'ଣ ପଚାରୁଛ? ଯେକୌଣସି ପ୍ରଶ୍ନ ପଚାରିପାର ନିଃସନ୍ଦେହରେ। ଆପଣମାନଙ୍କର ମନରେ ବ୍ୟଗ୍ରତା ଆସିବଣି, କ'ଣ ସେ 14 ଗୋଟି ପ୍ରଶ୍ନ, ଯେଉଁ ପ୍ରଶ୍ନର ତତ୍ତ୍ୱ ମୀମାଂସା ଭିତରେ ଏ ମନ ପ୍ରବେଶ କଲେ ମଣିଷ ମନରେ ଲାଗିଥିବା ସମସ୍ତ ମଳି ଧୌତ ହେଇଯିବ, ଆଉ ମନମୋହନ ସେହି ମନକୁ ରମଣ କରିବେ ଭାଇ। ଭଗବତୀ ପାର୍ବତୀ ଏଥର ପ୍ରଶ୍ନ ଆରମ୍ଭ କଲେ, କହିଲେ, ପ୍ରଭୁ ମୋର ପ୍ରଥମ ପ୍ରଶ୍ନ।
ହୋ ପ୍ରଥମ ସୋକାରନ କହହୁଁ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମହାପ୍ରଭୁ, ମୋର ପ୍ରଥମ ପ୍ରଶ୍ନ ହେଉଛି, ନିର୍ଗୁଣ ବ୍ରହ୍ମ କିପରି ସଗୁଣ ହେଲେ ଠାକୁରେ? ଅଦୃଶ୍ୟ ଠାକୁର କେମିତି ଦୃଶ୍ୟମାନ ହେଲେ? ନିରାକାର ଠାକୁର କେମିତି ସାକାର ହେଲେ? ଅରୂପ କେମିତି ରୂପବନ୍ତ ହେଲେ? ଅଧରା ଠାକୁର କେମିତି ଧରା ଦେଲେ? ଶୂନ୍ୟ ଦେହୀ ମହାପ୍ରଭୁ କେମିତିକା ପୂର୍ଣ୍ଣାଙ୍ଗ ଶରୀର ଧାରଣ କରି ନରଲୀଳା କଲେ? ମୋତେ ବୁଝେଇକିରି କହିଦିଅନ୍ତୁ ପ୍ରଭୁ। ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଲେ। ଏବେ ମା ପାର୍ବତୀ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ, ମହାପ୍ରଭୁ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି,
ପୁନି ପ୍ରଭୁ କହଉଁ ରାମ ଅବତାରା, ବାଲଚରିତ ପୁନି କହଉଁ ଉଦାରା।
ରାମ କିପରି ଅବତରିତ ହେଲେ ମହାପ୍ରଭୁ, ମୋର ଏ ଦ୍ୱିତୀୟ ପ୍ରଶ୍ନ। ଆଉ ତୃତୀୟ ପ୍ରଶ୍ନ ମହାପ୍ରଭୁ,
ବାଲଚରିତ ପୁନି କହଉଁ ଉଦାରା। ଭଗବାନ ଶ୍ରୀରାମ ବାଳଚରିତ କିପରି କଲେ, ମୋତେ ବୁଝେଇକିରି କୁହନ୍ତୁ। ଭଗବାନ ଆନନ୍ଦିତ ହେଉଛନ୍ତି। ଭଗବତୀ ପାର୍ବତୀ ଏବେ ଚତୁର୍ଥ ପ୍ରଶ୍ନକୁ ପଚାରୁଛନ୍ତି। କହିଲେ, ପ୍ରଭୁ, ମୋର ଚତୁର୍ଥ ପ୍ରଶ୍ନ, କହୁ ନାଥ ଜାନକୀ ବିବାହୀ, କହୁ କଥା ଜାନକୀ ବିବାହୀ। ସୀତାରାମଙ୍କର ବିବାହ କିପରି ହେଲା, ମୋତେ ଟିକେ କୁହନ୍ତୁ ମହାପ୍ରଭୁ। ମୋର 5 ନମ୍ବର ପ୍ରଶ୍ନ ମହାପ୍ରଭୁ, ରାଜ ତଜାସୋ ଦୂଷଣ କାହି। ଭଗବାନ ଶ୍ରୀରାମଙ୍କର ରାଜାଭିଷେକରେ କିପରି ବିକ୍ଷେପ ସୃଷ୍ଟି ହେଲା, ମୋତେ ଦୟାକରି ବୁଝେଇ ଦିଅନ୍ତୁ ମହାପ୍ରଭୁ। ଏବେ ମୋର 6 ନମ୍ବର ପ୍ରଶ୍ନ ଶୁଣନ୍ତୁ ଠାକୁରେ। କହିଲେ, ବନ ବସି କିହ୍ନେ ଚରିତ ଅପାରା, ପ୍ରଭୁ ଚରିତ ଅପାରା, କହଉ ନାଥ ଜିମି ରାବଣ ମାରା, ଜିମି ରାବଣ ମାରା। ହେ ମହାପ୍ରଭୁ, ମୋର 6 ନମ୍ବର ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କର ବନବାସ ଲୀଳା କିପରି ହେଲା, ମୋତେ ଟିକେ କୁହନ୍ତୁ। ମୋର 7 ନମ୍ବର ପ୍ରଶ୍ନ ହେଉଛି ମହାପ୍ରଭୁ, କହଉ ନାଥ ଜିମି ରାବଣ ମାରା। ଭଗବାନ ଶ୍ରୀରାମ ପାପୀ ରାବଣକୁ କିପରି ବଦ୍ଧ କଲେ, ମୋତେ ସେ କଥା ବୁଝେଇକିରି କୁହନ୍ତୁ। ମୋର ଏବେ 8 ନମ୍ବର ପ୍ରଶ୍ନ ଆପଣଙ୍କୁ ପଚାରୁଛୁ ମହାପ୍ରଭୁ, ରାଜ ବୈଠି କିନି ବହୁ ଲୀଳା ସକଲ କହଉ ଶଙ୍କର ସୁଖଶୀଲା, ଶଙ୍କର ସୁଖଶୀଲା। ମହାପ୍ରଭୁ, ମୋର 8 ନମ୍ବର ପ୍ରଶ୍ନ, ଭଗବାନ ଶ୍ରୀରାମ ଅଯୋଧ୍ୟାରେ କିପରି ରାଜତ୍ୱ କଲେ, ତାଙ୍କ ରାଜତ୍ୱ କଥା ମୋତେ ଟିକେ ବର୍ଣ୍ଣନା କରିକିରି କୁହନ୍ତୁ ମହାପ୍ରଭୁ। ଶୁଣିବା ପାଇଁ ମୋ ମନରେ ବ୍ୟଗ୍ରତା ଆସିଛି ଠାକୁରେ। ଏବେ 9 ନମ୍ବର ପ୍ରଶ୍ନ ଆପଣଙ୍କୁ ପଚାରିଛି, ମୋର ଉତ୍ତର ଦିଅନ୍ତୁ। କହିଲେ, ବହୁରୀ କହଉ କରୁଣାୟତନ କିହ୍ନ ଯୋ ଅଚରଜ ରାମ, ପ୍ରଜା ସହିତ ରଘୁବଂଶମଣି କିମି ଗବନେ ନିଜ ଧାମ। ପ୍ରଜା ସହିତ ରଘୁବଂଶମଣି କିମି ଗବନେ ନିଜ ଧାମ। ମହାପ୍ରଭୁ, ମୋର 9 ନମ୍ବର ପ୍ରଶ୍ନ, ସେଇ ଭଗବାନ ଶ୍ରୀରାମ ଅନ୍ତର୍ଯାମୀ ପ୍ରଭୁ, ସିଏ ଆଉ କି କି ଅଦ୍ଭୁତ କର୍ମ କଲେ, ମୋତେ ଟିକେ କୁହନ୍ତୁ ଦୟାକରି। 10 ନମ୍ବର ପ୍ରଶ୍ନ ହେଉଛି ମହାପ୍ରଭୁ, ପ୍ରଜାଙ୍କ ସହିତ ଶ୍ରୀରାମ କିପରି ଦିବ୍ୟଧାମକୁ ଗମନ କଲେ? ପ୍ରଜା ସହିତ ରଘୁବଂଶମଣି କିମି ଗବନେ ନିଜ ଧାମ। କେମିତିକା ସେ ପ୍ରଜାମାନଙ୍କ ସହିତ କଲ୍ୟାଣମୟ ଠାକୁର, ଦୟାବନ୍ତ ଠାକୁର ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ଦିବ୍ୟଧାମକୁ ଗମନ କଲେ, ସେ କଥା ମୋତେ ବିସ୍ତୃତ ବର୍ଣ୍ଣନା କରିକିରି କୁହନ୍ତୁ। ଏବେ ମୁଁ ମୋର ଏକାଦଶ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପଚାରୁଛି, ମୋତେ ଉତ୍ତର ଦିଅନ୍ତୁ ମହାପ୍ରଭୁ। ପୁନି ପ୍ରଭୁ କହଉଁ ସତତ୍ୟ ବଖାନି, ଯେହି ବିଜ୍ଞାନ ମଗନ ମୁନି ଜ୍ଞାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋର 11 ନମ୍ବର ପ୍ରଶ୍ନ ମହାପ୍ରଭୁ, କେ ହିଁ ବିଜ୍ଞାନ ମଗନ ମୁନି ଜ୍ଞାନୀ। ହେ ମହାପ୍ରଭୁ, ଜ୍ଞାନ ଏବଂ ବିଜ୍ଞାନ ଏ ଉଭୟର ତତ୍ତ୍ୱ କ'ଣ? ଜ୍ଞାନର ତତ୍ତ୍ୱ କ'ଣ? ବିଜ୍ଞାନର ତତ୍ତ୍ୱ କ'ଣ? ଏ ଦୁଇଟି ଜ୍ଞାନ ବିଜ୍ଞାନର ତତ୍ତ୍ୱ ମୋତେ ବୁଝାଇ କୁହନ୍ତୁ ମହାପ୍ରଭୁ। ଏବେ ମୁଁ ଆପଣଙ୍କୁ ଦ୍ୱାଦଶ ନମ୍ବର ପ୍ରଶ୍ନ ପଚାରୁଛି, 12 ନମ୍ବର ପ୍ରଶ୍ନ ମୋତେ ଉତ୍ତର ଦିଅନ୍ତୁ ମହାପ୍ରଭୁ। ଭଗତି ଜ୍ଞାନ ବିଜ୍ଞାନ ବିରାଗା, ପୁନି ସବୁ ବରନହୁଁ ସହିତ ବିଭାଗା। ଭଗତି ଜ୍ଞାନ ବିଜ୍ଞାନ ବିଭାଗା। ମହାପ୍ରଭୁ, ଜ୍ଞାନ ବିଜ୍ଞାନ ବିରାଗା ମାନେ ବୈରାଗ୍ୟ, ଏ ତିନୋଟିର ପୃଥକୀକରଣ କିପରି ହୋଇଛି, ମୋତେ ଦୟାକରି ବୁଝାନ୍ତୁ ମହାପ୍ରଭୁ। ଏସବୁକୁ ଶୁଣିବା ପାଇଁ ମନ ମୋର ବ୍ୟାକୁଳ ଠାକୁରେ। ଏବେ ମୁଁ ଆପଣଙ୍କୁ ତ୍ରୟୋଦଶ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ପଚାରୁଛି ମହାପ୍ରଭୁ, ମୋତେ ଉତ୍ତର ଦିଅନ୍ତୁ। ରହୁ ରାମ ରହସ୍ୟ ଅନେକା, କହଉ ନାଥ ଅତି ବିମଲ ବିବେକା, ରାମ ବିମଲ ବିବେକା।
ଔରଉ ରାମ ରହସ୍ୟ ଅନେକା, ପ୍ରଭୁ ରହସ୍ୟ ଅନେକା, କହୁ ନାଥ ଅତି ବିମଲ ବିବେକା, ପ୍ରଭୁ ବିମଲ ବିବେକା। ହେ ମହାପ୍ରଭୁ, ମୋର ତ୍ରୟୋଦଶ ପ୍ରଶ୍ନ ହେଉଛି, ଆପଣଙ୍କ ନିକଟରେ ଶ୍ରୀରାମଙ୍କର ଯେଉଁ ଦିବ୍ୟ ରହସ୍ୟ, ଏମିତି ଆଉ କିଏ କିଏ ରହସ୍ୟ ଆପଣଙ୍କ ପାଖରେ ଅଛି, ସେ କଥା ମୋତେ ବୁଝେଇକିରି କୁହନ୍ତୁ ପ୍ରଭୁ। ମୋ ମନରେ ବ୍ୟଗ୍ରତା ବଢ଼ିଯାଇଛି, କୃପା କରନ୍ତୁ, କୃପା କରନ୍ତୁ। ଏବେ ମୁଁ ମୋର ଅନ୍ତିମ ପ୍ରଶ୍ନ, ଚତୁର୍ଦ୍ଦଶ ପ୍ରଶ୍ନ ପଚାରୁଛି। ହାତକୁ ଯୋଡ଼ିଛନ୍ତି, ଅନ୍ତିମ ପ୍ରଶ୍ନ ପଚାରୁଛନ୍ତି ଦେବୀ ପାର୍ବତୀ। ଭଗବାନ ପ୍ରସନ୍ନତା ପୂର୍ବକ ସେ ପ୍ରଶ୍ନକୁ ଶ୍ରବଣ କରୁଛନ୍ତି। ପ୍ରଶ୍ନଟି ତାହେଲେ କ'ଣ? जो ପ୍ରଭୁ ମେ ପୁଚ୍ଛା ନାହିଁ ହୋଇ, ସୌ ଦୟାଲୁ ରାଖହୁ ଜନି ଗୋଇ, ସୌ ଦୟାଲୁ ରାଖହୁ ଜନି ଗୋଇ। ମହାପ୍ରଭୁ, ରାଖହୁ ଜନି ଗୋଇ। ଶ୍ରୀରାମଙ୍କର ଆଉ କେଉଁ ଗୁପ୍ତ କଥା ଅଛି ମହାପ୍ରଭୁ, ଯାହା ମୋ ପ୍ରଶ୍ନର ଉର୍ଦ୍ଧ୍ୱରେ, ଯାହାକୁ ପଚାରିବା ପାଇଁ ମୋ ଶକ୍ତି ପାଉନି, ସାମର୍ଥ୍ୟ ପାଉନି, ସେ କଥା ଆପଣ ବୁଝେଇକିରି ମୋତେ କୁହନ୍ତୁ ମହାପ୍ରଭୁ। ଏଇ 14 ଗୋଟି ପ୍ରଶ୍ନକୁ ଶ୍ରବଣ କଲେ ମୋ ଜୀବନ ଧନ୍ୟ ହେବ। ଭଗବାନ ଶଙ୍କରଙ୍କ ଆଖିରୁ ଧାର ଧାର ଲୋତକ ଝରି ପଡ଼ୁଛି। ମା ପାର୍ବତୀଙ୍କର ଏଇ ଛଳ ରହିତ ପ୍ରଶ୍ନକୁ ଦେଖି ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ। ଆରେ ଭାଇ, ପ୍ରଶ୍ନ ଚାରି ପ୍ରକାର ପଚରାଯାଏ: ଉତ୍ତମ ପ୍ରଶ୍ନ, ମଧ୍ୟ ପ୍ରଶ୍ନ, ନିକୃଷ୍ଟ ପ୍ରଶ୍ନ ଆଉ ଅଧମ ପ୍ରଶ୍ନ। ଯେଉଁ ପ୍ରଶ୍ନ ଛଳ ରହିତ, ଯେଉଁ ପ୍ରଶ୍ନ ଜିଜ୍ଞାସୁ ଭାବରେ ପଚରାଯାଏ, ଯେଉଁ ପ୍ରଶ୍ନ ଜିଜ୍ଞାସୁ ନିଜର ମନର ଭ୍ରମକୁ ଦୂର କରିବା ପାଇଁ ପ୍ରଶ୍ନ ପଚାରେ, ସେଇ ପ୍ରଶ୍ନ ପୁରା ଉତ୍ତମ ପ୍ରଶ୍ନ। ପାର୍ବତୀଙ୍କର ପ୍ରଶ୍ନ ଶିବଙ୍କ ହୃଦୟରେ ରାମକଥାର ମନ୍ଦାକିନୀର ଧାରା ସୃଷ୍ଟି କଲା। ଭଗବାନ ଶଙ୍କରଙ୍କର ନେତ୍ର ସଜଳ ହେଇଗଲା ଭାଇ। ଭାବେଶରେ ଶରୀର ତାଙ୍କର ପୁଲକିତ ହେଇଗଲା। କ୍ଷଣକ ପାଇଁ ଭଗବାନ ଶଙ୍କର ଅନ୍ତର୍ମୁଖୀନ ହୋଇଗଲେ। ଭଗବାନ ଶଙ୍କରଙ୍କୁ ପଚାରିବା, ହେ ପ୍ରଭୁ ଶଙ୍କର, ଆପଣଙ୍କର ଇଷ୍ଟ କିଏ, ମାଲିକ କିଏ? ସେ କହିବେ, ମୋର ଇଷ୍ଟ ହେଉଛନ୍ତି ଭଗବାନ ଶ୍ରୀରାମ। ଶ୍ରୀରାମଙ୍କୁ ପଚାରିବା, ଭଗବାନ ହେ ରାମ, ହେ ରଘୁନାଥ, ଆପଣଙ୍କର ଇଷ୍ଟ କିଏ, ଆପଣଙ୍କର ମାଲିକ କିଏ? ସେ କହିବେ, ମୋର ଇଷ୍ଟ, ମୋର ମାଲିକ ହେଉଛନ୍ତି ଭଗବାନ ଶଙ୍କର। ସେ ହରି, ଇଏ ହର। ହରିହରଙ୍କୁ ହର ହରିକି ହରିହର ଏକାଙ୍ଗ, ଭିନ୍ନା ଭିନ୍ନ ନାହିଁ। ଭଗବାନ ଶ୍ରୀ ଶଙ୍କର ଶ୍ରୀରାମଙ୍କୁ, ନିଜର ପ୍ରଭୁଙ୍କୁ, ନିଜର ଇଷ୍ଟଙ୍କୁ ମନ୍ତର ଭିତରେ ପ୍ରଣାମ କଲେ। ତାଙ୍କର ମୁଖରୁ ଅମୃତ ବାଣୀ ଝରି ପଡ଼ିଲା। ସେ ତୁଣ୍ଡରେ କହିଲେ, ହେ ଗିରି ରାଜକୁମାରୀ, ତୁମେ ଧନ୍ୟ, ତୁମେ ମୋତେ ଧନ୍ୟ କରିଦେଲ। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ। ତୁମ ଭଳି ଉପକାରୀ ଏ ସଂସାର ଭିତରେ କିଏ ଅଛି? ଆରେ, କିଏ ନିଜର ସ୍ୱାର୍ଥ ପାଇଁ ପ୍ରଶ୍ନ ପଚାରେ, ତୁମେ ଯେଉଁ ପ୍ରଶ୍ନ ପଚାରିଲ ଜଗତର କଲ୍ୟାଣକାରୀ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲେ ଜଗତରେ ସମସ୍ତଙ୍କ ହୃଦୟ ଭିତରେ ରାମ କଥାର ଗଙ୍ଗା ଅବତରିତ ହେବ, ସମସ୍ତଙ୍କ ହୃଦୟ ଭିତରେ ରାମ କଥାର ଧାରା ପ୍ରବାହିତ ହେଇ ସମସ୍ତଙ୍କର ମନକୁ ପ୍ରସନ୍ନ କରି ଅପାର ଆନନ୍ଦ ପ୍ରାପ୍ତି ହେବ। ତୁମେ ଧନ୍ୟା ପାର୍ବତୀ। ହେ ପାର୍ବତୀ, ତୁମେ ଭାଗୀରଥଙ୍କ ଠାରୁ ମଧ୍ୟ ଅଧିକ ଉପକାରୀ ହେଇଗଲ। ପୋଛେ ହୁଁ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ପାବନୀ ଗଙ୍ଗା। ତୁମର ଗୋବୀର ଚରଣ ଅନୁରାଗୀ, କିନିହୁ ପ୍ରଶ୍ନ ଜଗତ ହିତ ଲାଗି, କିନିହୁ ପ୍ରଶ୍ନ ଜଗତ ହିତ ଲାଗି। ତୁମେ ଜଗତର ହିତ ଲାଗି ପ୍ରଶ୍ନ ପଚାରିଛ ପାର୍ବତୀ। ଭଗବାନ ଶ୍ରୀରାମଙ୍କର କଥା କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ କୃତାର୍ଥ ହେଲି। ଧନ୍ୟ ତୁମେ ଦେବୀ। ସ୍ତ୍ରୀ ସଙ୍ଗ ହେଉଛି ସତସଙ୍ଗ ଭାଇ। ଧର୍ମପତ୍ନୀ ବୋଲି ପତ୍ନୀକି କୁହାଯାଏ। ଯେତେବେଳେ ଧର୍ମପତ୍ନୀ ହାତକୁ ଯୋଡ଼ି ଭଗବାନଙ୍କ ଉପରେ ପ୍ରଶ୍ନ କରେ, ସ୍ୱାମୀ ଯଦି ଜ୍ଞାନୀ ହେଇଥାଏ, ସ୍ୱାମୀ ଯଦି ଆଧ୍ୟାତ୍ମିକବାଦୀ ହେଇଥାଏ, ସ୍ତ୍ରୀ ଯଦି ସେଇ ଆଧ୍ୟାତ୍ମିକବାଦୀ ସ୍ୱାମୀଙ୍କର ପଦାଙ୍କ ଅନୁକରଣ କରି ଶ୍ରୀରାମଙ୍କର କଥା, ଶ୍ରୀକୃଷ୍ଣଙ୍କ କଥା, ଭଗବାନଙ୍କ ଉପରେ ସମ୍ବନ୍ଧିତ, ଭଗବାନଙ୍କ ଉପରେ ଆଧାରିତ ଆଧ୍ୟାତ୍ମିକର ପ୍ରଶ୍ନ ପଚାରେ ଜିଜ୍ଞାସୁ ଭାବରେ, ସେ ପରିବାରର, ସେ ଦମ୍ପତିଙ୍କର ଗର୍ଭରୁ ଔରସରୁ ଜାତ ହୋଇଥିବା ପୁତ୍ର କନ୍ୟାଙ୍କର ଅବଶ୍ୟ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ତାଙ୍କର ସପ୍ତ ପୁରୁଷ ଉଦ୍ଧାର ହେଇଯାଆନ୍ତି। ହେ ଦେବୀ, ମୁଁ ସେଇ ଜଗତ କଲ୍ୟାଣକାରୀ ପ୍ରଶ୍ନର ଉତ୍ତର ଦେଉଛି। ଏବେ ତୁମେ ମନ ଦେଇକିରି ଶୁଣ, ଆଉ ଶୁଣିବା ଦରକାର। ପ୍ରଥମ ଭକ୍ତି, ନବଧା ଭକ୍ତିର ପ୍ରଥମ ସୂତ୍ର ହେଉଛି ଶ୍ରବଣ।
ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। କେଡ଼େ କଥା ଭଗବାନ ଶଙ୍କର କହୁଛନ୍ତି। କହିଲେ, ହେ ପାର୍ବତୀ,
ଜିହ୍ନ ହରି କଥା ଶୁନି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା।
ଜିହ୍ନ ହରି କଥା ଶୁଣି ନାହିଁ କାନା, ଯାହାର କାନ ଭଗବାନଙ୍କର କଥା ଶ୍ରବଣ କରିନାହିଁ, ତାର କାନ ସର୍ପର ଘର ପରି ଭୟଙ୍କର, ସର୍ପର ଗାତ ପରି ଅଲୋଡ଼ା। ସଂସାରର କଥା ଶୁଣି କାନ ଭୟଙ୍କର ହୋଇଯାଇଥାଏ ଭାଇ। କାନର ଛିଦ୍ର ସର୍ପ ବିଳ ପରି, ସର୍ପର ଗର୍ତ୍ତ ପରି, ସର୍ପର ଗାତ ପରି ହୋଇଯାଏ। ହରି କଥା ଶୁଣିଲେ ହିତ ହୁଏ। ଯିଏ କଥା ନ ଶୁଣେ ତାର ଜୀବନ ବ୍ୟର୍ଥ ହେଇଯାଏ। ଯାହା କାନରେ ବିଷୟାର ସର୍ପ ରହିଛି, ତା କାନରେ ରାମ କଥା ପ୍ରବେଶ କରିବନି ଭାଇ। ତାକୁ ରାମ କଥା କସିବେନି କାଳେ ଭଲ ଲାଗିବନି। ସେଇଥିପାଇଁ ସନ୍ଥମାନେ ଲେଖିଛନ୍ତି,
କହିଲେ, ବଧିର ହୁଅନ୍ତା କାନ ନ ଶୁଣିଲା ଯଦି ତୁମ୍ଭ ଭଜନ ଗୋ, ଧିକ ଧିକ ମୋ ଏହି ଜୀବନ ଠାକୁରେ ହେ।
ଖାଲି କାନ ନୁହେଁ ପାର୍ବତୀ, ନୟନ, ପ୍ରତ୍ୟେକ ଇନ୍ଦ୍ରିୟକୁ ଈଶ୍ୱରଙ୍କୁ ଦେଇଦିଅ। ନୟନରେ ସନ୍ଥଙ୍କର ରୂପକୁ ଦର୍ଶନ କରିବା ଦରକାର।
ନୟନ ନିନି ସନ୍ତ ଦର୍ଶନ ହିଁ ଦିଖା, ଲୋଚନ ମୋର ପଙ୍ଖ କରୁ ଲେଖା।
ସନ୍ଥର ଦର୍ଶନରେ ପାପ ନାଶ ହୁଏ ଭାଇ। ଆଖିରେ ଯିଏ ସନ୍ଥ ମୂର୍ତ୍ତି ଦେଖେ ନାହିଁ, ତାର ଆଖି ମୟୂର ପୁଚ୍ଛ ଥିବା ଆଖି ଭଳିଆ। ଆପଣମାନେ ଦେଖିଛନ୍ତି ମୟୂର ପୁଚ୍ଛରେ ଯେଉଁ ଆଖି, ସେ ଆଖି ଥାଇକିରି ଲାଭ କ'ଣ? ସେ ପୁଚ୍ଛରେ ଥିବା ଆଖିରେ କ'ଣ ମୟୂର ଦେଖିପାରୁଛି? ଯେମିତିକା ମୟୂର ତା ପୁଚ୍ଛରେ ଆଖି ଥାଇ ମଧ୍ୟ ଆଖିରେ ଦେଖିପାରୁନି, ସେ ଆଖି ଥାଇକିରି କିଛି ଲାଭ ନାହିଁ। ଠିକ୍ ସେମିତିକା ଯଦି ଆମକୁ ଭଗବାନ ଚକ୍ଷୁ ଦେଇଛନ୍ତି, ଚକ୍ଷୁରେ ଯଦି ସନ୍ଥ ଦର୍ଶନ ନ କରିବା, ସେ ଆଖି ଥାଇକିରି ଲାଭ କ'ଣ?
ଜିନ ହରି ଭଗତି ହୃଦୟ ନାହିଁ ଆନି, ଜୀବତ ସବ ସମାନ ତେଇ ପ୍ରାଣୀ।
ଜିନ ହରି ଭଗତି ହୃଦୟ ନାହିଁ ଆନି, ଯିଏ ହରିଭକ୍ତି କରେ ନାହିଁ, ଯାହାର ହୃଦୟ ଭିତରେ ହରିଙ୍କ ପ୍ରତି ଭକ୍ତି ଆସେ ନାହିଁ, ସେ ପ୍ରାଣୀ ଥାଇକିରି ଲାଭ କ'ଣ ଅଛି? ସେ ପ୍ରାଣୀ ଜୀଇଥିବା ଅବସ୍ଥାରେ ମଧ୍ୟ ମୃତ, ତାକୁ ଜିଅନ୍ତା ଶବ ବୋଲି କୁହାଯାଏ।
ମଥା କଟି ଯାଉ ମୋର ନ ଲୋଟିଲା ଯଦି ତୁମ୍ଭ ପୟର ଗୋ, ଭକ୍ତି ଭାବ ଦିଅ ମୋହଠାର ଠାକୁର ହେ, ଭକ୍ତି ଭାବ ଦିଅ ମୋହଠାର ଠାକୁର ହେ।
ତେଣୁ ହୃଦୟ ଭିତରେ ଭକ୍ତିଭାବ ଜାଗ୍ରତ ହଉ। ଖାଲି ସେତିକି ନାହିଁ ପାର୍ବତୀ,
ଯୋ ନେହି କରେଉ ରାମ ଗୁଣ ଗାନା, ଜିହ ସୋଦା ଦୂର ଜିହ ସମାନା।
ଯୋ ନାହିଁ କରେ ରାମ ଗୁଣ ଗାନା, ଯାହାଙ୍କର ଜିହ୍ୱାରେ ରାମଙ୍କର ଗୁଣଗାନ ହୁଏ ନା, ଯାହାଙ୍କର ମୁଖରୁ ଭଗବାନ ଶ୍ରୀରାମଙ୍କର ବିମଳ ଗାଥା, ବିମଳ ନାମ ନ ଝରେ, ସେ ପାଟି ଥାଇକିରି, ସେ ଜିହ୍ୱା ଥାଇକିରି ଲାଭ କ'ଣ ଅଛି? ଜିହ ସୋ ଦାଦୁର ସମାନା, ଦାଦୁର ମାନେ ବେଙ୍ଗ, ତାର ଜିହ୍ୱାଟା ବେଙ୍ଗର ଜିହ୍ୱା ସହିତ ସମାନ, ଥାଇକିରି ଲାଭ କ'ଣ ଅଛି? ଆଉ ଭଗବାନଙ୍କର କଥା ଶୁଣିଲା ବେଳେ ଦେହରେ କ'ଣ ଆସେ ଭାଇ? ରୋମାଞ୍ଚିତ ହେଇଯାଏ, ବାକ୍ୟ ଗଦଗଦ ହେଇଯାଏ, ଅଧର ଥରିଯାଏ, ଲୁହ ଆସିଯାଏ, ସଜଳ ହେଇଯାଏ ନେତ୍ର। ମୋ ପ୍ରଭୁ କଥା, ମୋ ପ୍ରଭୁଙ୍କର ବିମଳ ଗାଥାକୁ ମୁଁ ଶୁଣୁଛି। ଭଗବାନଙ୍କର କଥାକୁ ଶୁଣିଲା ବେଳେ ଯାହା ଅନ୍ତର ଭିତରେ ବ୍ୟାକୁଳତା ଆସେ, କୋହ ଆସେ, ଆପଣ ଜାଣିବେ ସେ ହରି କଥା ତାର ସଫଳ ହେଇଛି।
କୁଲିସ କଠୋର ନିଷ୍ଠୁର ସୋଇ ଛାତି, ଶୁନି ହରି ଚରିତ ଯୋ ନ ହରସାତି।
ତାରି ହୃଦୟ ହେଉଛି କୁଲିସ, କଠୋର ଆଉ ନିଷ୍ଠୁର। ଯିଏ ହରିଚରିତକୁ ଶ୍ରବଣ କରି ପୁଲକିତ ହେଉନି, ହରଷିତ ହେଉନି, ତାର ମନ ଜାଣିବ ଯେ ବଜ୍ରଠାରୁ କଠିନ ଆଉ ନିଷ୍ଠୁର ତାର ହୃଦୟ। ସେ ହରି କଥା ଶୁଣିକିରି ଖୁସି ହେଉନାହିଁ। ତେଣୁ ହେ ଦେବୀ, କାମଧେନୁ ଯେପରି ଇଚ୍ଛା ଅନୁସାରେ ଦୁଗ୍ଧ ଦାନ କରିଥାଏ, ସେମିତି ରାମ କଥା କାମଧେନୁ ପରି ତାର ସେବା କଲେ ସୁଖ ଦିଏ।
ରାମ କଥା ସୁନ୍ଦର କରତାରି,
ସଂଶୟ ବିହଗ ଉଡ଼ାବ ନିହାରି, ରାମ କଥା ସୁନ୍ଦର କର ତାରି। ଆପଣମାନେ ଦେଖିବେ, ଗଛରେ ପକ୍ଷୀ ବସିଥାନ୍ତି ଆଉ ପକ୍ଷୀମାନେ ଗଛରେ ବସି ସେ ଗଛକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଯଦି ଗଛର ମାଲିକ ଗଛ ମୂଳେ ଠିଆ ହେଇ ତାଳି ଟିକେ ମାରିଦେବ, ତାହେଲେ ମାଲିକର ତାଳି ମାଡ଼ରେ ଗଛ ଉପରେ ଥିବା ସବୁ ପକ୍ଷୀମାନେ ଉଡ଼ିଯାଆନ୍ତି, ଗଛ ପରିଷ୍କାର ହେଇଯାଏ, ପକ୍ଷୀ ଚାଲିଯାଆନ୍ତି। ଏ ଶରୀର ସେମିତି ଗୋଟିଏ ଗଛ ଭାଇ। ଏ ଶରୀର ରୂପକ ଗଛ ଭିତରେ ସଂଶୟ ପକ୍ଷୀ ବସିଛି, ସନ୍ଦେହର ପକ୍ଷୀ ବସିଛି। ଯେ ପର୍ଯ୍ୟନ୍ତ ଏ ପକ୍ଷୀ ଏ ଗଛରେ ବସିଛି, ସେ ପର୍ଯ୍ୟନ୍ତ ଏ ଶରୀର ଭିତରେ ରାମ କଥା ହେଇପାରିବନି। ତେଣୁ ରାମ କଥା ହେଉଛି କରତାଳି ଭଳିଆ। ଯଦି ରାମ କଥାକୁ କର୍ଣ୍ଣରେ ଆମେ ଶ୍ରବଣ କରିବା ବାରମ୍ବାର, କରତାଳି ଯେମିତିକା ପକ୍ଷୀମାନଙ୍କୁ ଉଡ଼େଇ ଦିଏ, ଆମ ଭିତରେ ଥିବା ସଂଶୟ ପକ୍ଷୀକୁ ରାମ କଥା ରୂପକ କରତାଳି ଉଡ଼େଇ ଦିଏ ଏବଂ ଆମର ମନ ପବିତ୍ର ହେଇଯାଏ। ତେଣୁ ପାର୍ବତୀ, ରାମ କଥା କଲି ବିଟପ କୁଠାରୀ, ସାଦର ସୁନୁ ଗିରି ରାଜକୁମାରୀ। ତେଣୁ ହେ ଗିରି ରାଜକୁମାରୀ, ଆଦରପୂର୍ବକ ରାମ କଥାକୁ ଶୁଣ। ଯାହାର ଆଖି ନାହିଁ ତା ପାଖରେ ଦର୍ପଣ ଥାଇକିରି ଲାଭ କ'ଣ ଅଛି? ଯାହା ପାଖରେ ମଇଳା ଦର୍ପଣ ଅଛି, ତାର ବି ଆଖି ଥାଇକିରି ଲାଭ କ'ଣ ଅଛି? ଯେମିତିକା କାଠୁରିଆ ହାତରେ ଗୋଟିଏ କୁରାଢ଼ି ଧରି କାଠ, କଠିନ କାଠକୁ କାଟି ପକାଏ, ରାମ କଥା ସେଇଭଳି କଳିର ପ୍ରବଳ ପ୍ରକୋପକୁ କାଟିକିରି ନଷ୍ଟ କରିଦିଏ। ତେଣୁ ହେ ପାର୍ବତୀ, ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମେ କାୟ ମନ ବାକ୍ୟରେ ରାମ କଥା ଶୁଣିବା ପାଇଁ ବ୍ୟାକୁଳ ହେଇଛ। ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଏବେ ମୁଁ ସେଇ ମୋ ପ୍ରଭୁଙ୍କର ବିମଳ ରାମଚରିତ୍ରକୁ ଗାନ କରୁଛି, ତୁମେ ସାଦରେ ମନ ଦେଇକିରି ଶ୍ରବଣ କର। ଭଗବତୀଙ୍କର ଆଖି ଛଳଛଳ ହେଇଗଲା। ମୋ ପ୍ରଶ୍ନର ଉତ୍ତର ମୋ ପ୍ରଭୁ ମୋତେ ଦେବେ। ଅନ୍ତର ଭିତରେ ଅନନ୍ତ ଆନନ୍ଦ ଉତ୍ପନ୍ନ ହେଲା। ମା ବ୍ୟାକୁଳିତ ହେଲେ। କୋଟି କୋଟି ସମ୍ପତ୍ତି କୋଟିନିଧି ପାଇଛନ୍ତି। ଏଡ଼ ବଡ଼ ମହାଦେବଙ୍କୁ ବର ରୂପରେ ପାଇଲେ, ପତି ରୂପରେ ପାଇଲେ। ପତିଙ୍କ ମୁଖରୁ ପୁଣି ଗଙ୍ଗାର ଧାରା। ମାଙ୍କର ପ୍ରସନ୍ନ କହିଲେ ନସରେ ସଜ୍ଜନ ମାନେ। ହାତକୁ ଯୋଡ଼ିଛନ୍ତି। ଭଗବାନ ଶଙ୍କର ଏବେ ଗଙ୍ଗାକୁ ଅବତରଣ କରାଉଛନ୍ତି। ତେଣୁ ସଜ୍ଜନମାନେ, ଖାଲି ଭଗବତୀ ପାର୍ବତୀଙ୍କ ପାଇଁ ଏ ଗଙ୍ଗା ଅବତରିତ ହେଉନି। ଖାଲି ଭଗବତୀ ପାର୍ବତୀଙ୍କ ପାଇଁ ଭଗବାନ ଶଙ୍କରଙ୍କର ମୁଖରୁ ଗଙ୍ଗାର ପବିତ୍ର ରାମ କଥାର ପବିତ୍ର ଗଙ୍ଗା ଅବତାରିତ ହେଉନି। ଆମେ ଯେତେ ସଂସାର ଭିତରେ ଜୀବ ରୂପେ ଅଛି, ପ୍ରତ୍ୟେକ ଜୀବ ପାଇଁ, ପ୍ରତ୍ୟେକ ଭକ୍ତ ପାଇଁ, ପ୍ରତ୍ୟେକ ସେବକ ପାଇଁ, ବିଶେଷ କରି କଳିଯୁଗର ପ୍ରତ୍ୟେକ ପ୍ରଜା ପାଇଁ ଏଇ ରାମ କଥାର ଗଙ୍ଗା, ରାମ କଥା ରୂପୀ ଗଙ୍ଗା ଅବତରିତ ହେଇଛି। ତେଣୁ ହେ ସଜ୍ଜନମାନେ, ଆସନ୍ତୁ ସକଳେ ସମୁଦାୟ ଭକ୍ତମଣ୍ଡଳୀ ସେଇ ରାମ କଥାର ଅପୂର୍ବ ମନ୍ଦାକିନୀରେ ସ୍ନାନ କରିବା, ନିଜର ମନକୁ ପବିତ୍ର କରିବା, ପ୍ରସନ୍ନ କରିବା, ଯେଉଁ ମନକୁ ରମଣ କରିବେ ମହାପ୍ରଭୁ ନିଜେ ଅନ୍ତର୍ଯାମୀ। କ'ଣ ସେ କଥା ଝରିଲା? କେଉଁ ଗଙ୍ଗା ଅବତରିତ ହେଉଛି? ଭଗବାନ ଶଙ୍କରଙ୍କର ମୁଖରୁ ଝରୁଥିବା ସେଇ ରାମ କଥା ରୂପେ ଗଙ୍ଗାକୁ ଆସନ୍ତୁ ଆଗକୁ ଆଗକୁ ଏମିତି ଶ୍ରବଣ କରି ସେଥିରେ ଆମେ ଆନନ୍ଦିତ ହେବା। ଏ କଥା ଆଗକୁ ଏମିତି ଜାରି ରହିବ। ବାଣିକା ଆମେ ଏଇଠି ବିଶ୍ରାମ ଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ସୀତାରାମ, ଜୟ ଶିବ ଶମ୍ଭୁ।